ଆଜି ଆମେ କଥା ହେବା ମୂଳାଙ୍କ 1 ବିଷୟରେ। ଯଦି ଆପଣଙ୍କ ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 1। ମୂଳାଙ୍କ 1 ଯାହାକୁ ଗଭର୍ଣ୍ଣ କରନ୍ତି ସୂର୍ଯ୍ୟ ଦେବତା ବା ସୂର୍ଯ୍ୟ ପ୍ଲାନେଟ୍ ଯାହାକୁ ଗଭର୍ଣ୍ଣ କରିଥାନ୍ତି। ସୂର୍ଯ୍ୟ ଯଦି ଆପଣ ଦେଖିବେ କାଳପୁରୁଷରେ ତାଙ୍କୁ ସିଂହ ରାଶି ଦିଆଯାଇଛି। ମୁଁ ଆଷ୍ଟ୍ରୋଲୋଜର ଦେବୀଦତ୍ତ ତ୍ରିପାଠୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଷ୍ଟ୍ରୋ ଥଟ୍ ଓଡ଼ିଆରେ। ଚାଲନ୍ତୁ ଆଜି ଆମେ କଥା ହେବା ମୂଳାଙ୍କ 1 ବିଷୟରେ। ତ ଯେଉଁ ଜିନିଷ କହୁଥିଲି ଯେ ଭେଦିକ ଆଷ୍ଟ୍ରୋଲୋଜିରେ 1 ନମ୍ବର ବା ସୂର୍ଯ୍ୟଙ୍କୁ ଦିଆଯାଇଛି ରାଶି ଦିଆଯାଇଛି ସିଂହ ରାଶି। ଯଦି ଆପଣ ସିଂହ ରାଶିର ଟେଣ୍ଡେନ୍ସି ଦେଖିବେ ବା ସିଂହ ରାଶିର ନେଚର ଦେଖିବେ, ଜଙ୍ଗଲର ରାଜା, ତ ଦେଖିବେ ଆପଣଙ୍କ ଭିତରେ ଗୋଟେ ରାଜାର ପର୍ସନାଲିଟି ଆସିଯିବ, ଆପଣଙ୍କ ଭିତରେ ଗୋଟେ ରାଜାର ନେଚର, ରାଜାର ମେଣ୍ଟାଲିଟି ଆସିଯିବ, ଗୋଟେ ରାଜାର ଆଟିଟ୍ୟୁଡ଼। କାହିଁକିନା ସିଂହର ସବୁଠୁ ବେଷ୍ଟ ଜିନିଷ ହେଉଛି ତା ପାଖରେ ଆଟିଟ୍ୟୁଡ଼ ଅଛି। ସେ କେଉଁ ଜାଗାରେ ବି ତାଠୁ ଯେଡ଼େ ବଡ଼ ବିଶାଳକାୟ ପ୍ରାଣୀ ହେଇଯାଉ ବା ତାଠୁ ଯେତେ ବୁଦ୍ଧିମାନ ହେଇଯାଉ, ସେ ମୁଣ୍ଡ କେତେବେଳେ ନଇଁବ ନାହିଁ, ସଦାବେଳେ ଆଟାକ୍ କରିବାକୁ ଆସିବ। ଗୋଟେ ଯେଉଁ ଛୋଟ ଏକ୍ଜାମ୍ପଲ୍ ଯେମିତି ଦେଖିବେ ଯେ ହାତୀ ତାଠୁ ବହୁତ ଓଜନରେ ବି ବଡ଼, ହାଇଟ୍ରେ ବି ବଡ଼, ବଟ୍ ହାତୀ ଦେଖେ ଯେ ଡରିକି ଲୁଚିକି ପଳେଇବା ପାଇଁ, କିନ୍ତୁ ସିଂହ ଦେଖେ ଯେ ଇଏ ଯାଉ ମୋର ଭୋଜନ ଆସିଗଲା। ତାଠୁ ବଳରେ ଅଧିକ, ଷ୍ଟିଲ୍ ଆଟିଟ୍ୟୁଡ଼ ଡିଫରେଣ୍ଟ। ତ ଯଦି ଆପଣଙ୍କ ଦେଖିବା, ଯଦି 4 ତାରିଖ ଭିତରେ ଆପଣ ଜନ୍ମ ହେଇଛି, ତ ଦେଖିବା ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କ ଆଟିଟ୍ୟୁଡ଼ ଯାହା ଆପଣଙ୍କୁ ଡିଫରେଣ୍ଟ ବନେଇ ଦିଏ ନର୍ମାଲ୍ ଆଭରେଜ୍ ଲୋକଙ୍କଠୁ। ତା ସହିତ ରାଜାର ନେଚର୍ କ'ଣ? ରାଜାର ନେଚର୍ ହେଉଛି ତାର ମେଣ୍ଟାଲିଟି ହେଉଛି ଯେ ମୁଁ ଯାହା କହିବି ସାମ୍ନାବାଲାକୁ ମାନିବାକୁ ପଡ଼ିବ, କାହିଁକିନା ରାଜା ନା, ରାଜାର ମେଣ୍ଟାଲିଟି ସେଇ ଜିନିଷ, ରାଜା ଯାହା କହିବେ ପ୍ରଜାକୁ ମାନିବାକୁ ପଡ଼ିବ। ତ ଆପଣ ଦେଖିବେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଇଯାଉ, ଆପଣଙ୍କ ଫ୍ୟାମିଲି ହେଇଯାଉ ବା ଆପଣଙ୍କ ରିଲେସନସିପ୍ରେ ହେଇଯାଉ, ଆପଣଙ୍କ ମେଣ୍ଟାଲିଟି ଦେଖିବେ ଯେ ମୁଁ ଯାହା କହୁଛି ସାମ୍ନାବାଲା ସେୟା କରିବା ଦରକାର, ଯଦି ନ କରିବ ତାହେଲେ ଆପଣଙ୍କୁ ରାଗ ଆସିବ। ଦେଖିଏ ଏଇଟା ଆପଣଙ୍କ ସହିତ ନିହାତି ଭାବରେ ହେଉଥିବ ଯଦି ଆପଣଙ୍କ ଟେଣ୍ଡେନ୍ସି ବା ଆପଣଙ୍କର ଯଦି ମୂଳାଙ୍କ 1 ହେଇଥାଏ। ତା ସହିତ ରାଜା ହେଉଛି ଗୋଟେ ରୟାଲ ନେଚର୍। ତ ଆପଣଙ୍କ ଭିତରେ ଗୋଟେ ରୟାଲ ପର୍ସନାଲିଟି ଥିବ, ଆପଣଙ୍କ ଟେଣ୍ଡେନ୍ସିରୁ ଆପଣଙ୍କ କଥାବାର୍ତ୍ତାରୁ ଗୋଟେ ରୟାଲିଟିର ଝଲକ ଆସୁଥିବ। ହୁଏତ ଆପଣ ହେଇପାରେ ଆପଣ ବିଲଙ୍ଗ କରୁଥିବେ କୌଣସି ଫ୍ୟାମିଲିକୁ ବା ଫାଇନାନ୍ସିଆଲ ୱିକ୍ ବି ଥାଇପାରନ୍ତି, କିନ୍ତୁ ଆପଣଙ୍କ ୱେ ଅଫ୍ ଟକିଂ, ଆପଣଙ୍କର ମେଣ୍ଟାଲିଟି, ଆପଣଙ୍କର ଆଟିଟ୍ୟୁଡ଼ ଏମିତି ଶୋ କରିବ ଯେ ନାଇଁ ସେ ପର୍ସନଟା ଗୋଟେ ରୟାଲ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି। ଏଇ ମେଣ୍ଟାଲିଟି ବା ଏଇ ନେଚର୍ ଦେଖିବେ ଆପଣଙ୍କ ଭିତରେ ନିହାତି ଆସିଯିବ। ତା ସହିତ ରାଜା କ'ଣ କରନ୍ତି? ରାଜା ନ୍ୟାୟ କରନ୍ତି, ସମସ୍ତଙ୍କୁ ଇକ୍ୱାଲ୍ ଟ୍ରିଟ୍ କରନ୍ତି। ଆଉ ରାଜାଙ୍କର ଦାୟିତ୍ୱ ହେଉଛି ନିଜ ପ୍ରଜାମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ତ ଆପଣଙ୍କ ଭିତରେ ବି ସେଇ ଟେଣ୍ଡେନ୍ସି ଅଟୋମେଟିକ୍ ଆସିଯିବ। ଦେଖିବେ ଯେ ଆପଣଙ୍କ ଚାହୁଁଛନ୍ତି ଆପଣ ସମସ୍ତଙ୍କୁ ପ୍ରୋଟେକ୍ଟ ଦେବା ପାଇଁ, ସମସ୍ତଙ୍କ କେୟାର ନେବେ, ସମସ୍ତଙ୍କ ଯତ୍ନ ନେବେ, ଏଇ ଟେଣ୍ଡେନ୍ସି ମଧ୍ୟ ଆପଣଙ୍କ ଭିତରେ ଆସିଯିବ ନିହାତି ଭାବରେ। ତା ସହିତ ଆପଣଙ୍କ ଭିତରେ ଗୋଟେ ଲିଡରସିପ୍ ନେଚର୍ ଅଛି, ଗୋଟେ ନେତୃତ୍ୱ ନେବାର ଗୋଟେ ଗୁଣ ଅଛି, କାହିଁକିନା ରାଜା ନା, ରାଜା ସମସ୍ତଙ୍କୁ ଲିଡ୍ କରେ। ତ ଦେଖିବେ ଆପଣଙ୍କ ଭିତରେ ସେଇ ନେତୃତ୍ୱ, ଗୋଟେ ଲିଡରସିପ୍ର କ୍ୱାଲିଟି ବହୁତ ସୁନ୍ଦର ଥିବ। ଆପଣ କୌଣସି ଗୋଟେ ଛୋଟ ଜିନିଷକୁ ହେଇଯାଉ, ଆପଣ ଦେଖିବେ ଲିଡରସିପ୍ ବହୁତ ବଢ଼ିଆ ନେଇପାରିବେ। ତା ସହିତ ଯେହେତୁ ରବିରୁ ଗଭର୍ଣ୍ଣମେଣ୍ଟ ବିଷୟରେ ବି ଦେଖାଯାଏ, ତାହେଲେ ଦେଖିବେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଉ ୟା ଫିର୍ ସରକାରଙ୍କଠୁ ହେଉ ବା ସରକାରଙ୍କ ସହିତ ମିଶିକି କୌଣସି ପ୍ରକାର କାମ ଷ୍ଟାର୍ଟ କରିବା ହେଉ, ଏଇ ଜିନିଷ ଆପଣ ବହୁତ ବଢ଼ିଆ କରିପାରିବେ। ତା ସହିତ ଆପଣ ଦେଖିବେ ଆପଣଙ୍କୁ ସପୋର୍ଟ ମଧ୍ୟ ବି ଇଜିଲି ଆଭେଲେବୁଲ୍ ହେଇଯିବ ସରକାରଙ୍କ ତରଫରୁ ମଧ୍ୟ। ଆଉ ତା ସହିତ ଦେଖିବେ ଆପଣଙ୍କର ଅପୋଜିଟ୍ ଜେଣ୍ଡର ଯେଉଁମାନେ ଅଛନ୍ତି ତାଙ୍କଠୁ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ ମିଳିଯିବ। ତା ସହିତ ଆପଣଙ୍କ ଆଉ ଗୋଟେ ଦେଖିବେ ମେଣ୍ଟାଲିଟି ଯେ ଆପଣଙ୍କ ଲାଇଫ୍ରେ ଲଭ୍, କେୟାର, ଆଫେକ୍ସନ୍ ଏଇ ଜିନିଷ ପାଇବା ପାଇଁ ଆପଣଙ୍କୁ ବହୁତ ଦରକାର। ଆଉ ତାଠୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ହେଉଛନ୍ତି ଗୋଟେ ଆଟେନସନ୍ ସିକର। ଆପଣଙ୍କ ମାଇଣ୍ଡ ସେଟ୍ ହେଉଛି କ'ଣ ଯେ ମୁଁ ଯାହା କରୁଛି, ମୋର ଯାହା କହୁଛି, ଯାହା ହାର୍ଡ଼ୱାର୍କ ଦେଉଛି, ତାକୁ ଆପ୍ରିସିଏସନ୍ ଦରକାର। ତାକୁ ସାମ୍ନାବାଲା ଆପ୍ରିସିଏଟ୍ କଲେ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆପଣ ଚାହୁଁଛନ୍ତି ଯେ ସାମ୍ନାବାଲାର ଆଟେନସନ୍ ଆପଣଙ୍କ ପାଖରେ ଆସିଯାଉ। ତ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ ଆଟେନସନ୍ ସିକର ଆପଣ ନିହାତି ଅଟନ୍ତି। ଠିକ୍ ଅଛି, ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ କିଏ ଥିବେ ତାହେଲେ ତାଙ୍କୁ ଏଇ ଭିଡ଼ିଓଟା ନିହାତି ପଠାନ୍ତୁ। ତା ସହିତ ଆପଣ ଯେଉଁଠିକି ବି ଯାଉଛନ୍ତି ବହୁତ ଜଲ୍ଦି ଆପଣ ଫ୍ରେଣ୍ଡସ୍ ବନେଇଦେବେ, କିନ୍ତୁ ଆପଣଙ୍କର ତା ସହିତ କିଛି ନା କିଛି ଗୋଟେ ନେଗେଟିଭିଟି ଅଛି। ନେଗେଟିଭିଟି ହେଉଛି କ'ଣ? ଆପଣ ଯେତେବେଳେ ଖର୍ଚ୍ଚ କରିବା ପାଇଁ ଆସିବେ ନା, ଆପଣ ଦେଖିବେନି ଯେ ଆପଣଙ୍କ ପକେଟରେ ପଇସା କେତେ ଅଛି, ଆପଣ ଦିଲ ଖୋଲ କେ ପଇସା ଖର୍ଚ୍ଚ କରିବା ପାଇଁ ରେଡ଼ି ହେଇଯିବେ। କାହିଁକିନା ଖର୍ଚ୍ଚ କଲା ପୂର୍ବରୁ ଆପଣ ଭାବିବେନି ଯେ ନା ନାଇଁ, ଅଧିକ ଖର୍ଚ୍ଚ ହେଇଯିବ, ଏଇଆ ହେଇଯିବ, ସେୟା ହେଇଯିବ। ନା, କାହାକୁ କଷ୍ଟଲି ଗିଫ୍ଟ ଦେବାର ଅଛି, କାହାକୁ ପ୍ରେଜେଣ୍ଟ ଦେବାର ଅଛି, ଦେଖି ଆପଣଙ୍କ ଭିତରେ ସେଇ ଟେଣ୍ଡେନ୍ସି ଆସିଯିବ ବା ଆପଣ ଭାବିବେନି ସେଇ ଜିନିଷ, ଯାହାଫଳରେ ଆପଣଙ୍କର ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍, ଯାହାଫଳରେ ଆପଣ ଫାଇନାନ୍ସିଆଲ୍ ଲସ୍ ହେଉ ବା ପଇସାର କ୍ରାଇସିସ୍ ମଧ୍ୟ ବେଳେବେଳେ ଦେଖିଦିଅନ୍ତି ଏଇ ରିଜନ୍ ଲାଗି ହିଁ। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ରହୁଛି କ'ଣ ଯେ ଆପଣଙ୍କ ଯେଉଁ ଅଥରିଟେଟିଭ୍ ନେଚର୍ ହେଉଛି, ତ ଆପଣ ସାମ୍ନାବାଲା କଥା ପୂର୍ବରୁ ଆଗ ନିଜ କଥାକୁ ବହୁତ ପ୍ରାୟୋରିଟି ଦେଉଛନ୍ତି, ସାମ୍ନାବାଲା କଥାକୁ ବା ସାମ୍ନାର ନେଚର୍କୁ ଟିକେ ସାଇଡ଼୍ କରେଇ ଦେଉଛନ୍ତି। ତେଣୁ ସେଇ ଜିନିଷ କରିବା ଦ୍ୱାରା ଆପଣଙ୍କ ରିଲେସନସିପ୍ରେ ହେଉ, ମ୍ୟାରିଟାଲ୍ ଲାଇଫ୍ରେ ହେଉ, ଲଭ୍ ଲାଇଫ୍ରେ ହେଉ ବା ଫ୍ୟାମିଲିରେ ହେଉ, କେଉଁଠି ନା କେଉଁଠି ଟିକେ ଡିଷ୍ଟର୍ବାନ୍ସ ଆସିଯାଏ। କାହିଁକି ନା ଆପଣ ଚାହାନ୍ତି ଯେ ଆପଣଙ୍କ କଥାଟା ରହୁ ବୋଲିକି, ବଟ୍ ଯେତେବେଳେ ନ ହୁଏ ତ ନିହାତି ଡିଷ୍ଟର୍ବାନ୍ସ ଆସିଯାଏ। ଓଭରାଲି ବହୁତ ବଢ଼ିଆ, ଏକ ନମ୍ବର ରାଜା ହେବାର କିଙ୍ଗର ନେଚର୍, କିଙ୍ଗର ପର୍ସନାଲିଟି ଆପଣଙ୍କ ଭିତରେ ଭର୍ତ୍ତି ହେଇକି ରହିଛି। ତା ସହିତ ଏଇ ଛୋଟ ଛୋଟ ଜିନିଷ ଉପରେ ଆପଣ କାମ କରନ୍ତୁ, ତାକୁ ଓଭରକମ୍ କରିବା ପାଇଁ ଟ୍ରାଏ କରନ୍ତୁ। ନୋ ଡାଉଟ୍ ଆପଣ ଗୋଟେ ବିଗ୍ ପର୍ପସ୍ ପାଇଁ ଆସିଛନ୍ତି, ଆପଣଙ୍କୁ ଫିଲ୍ ମଧ୍ୟ ସେ ଜିନିଷ ହୁଏ ଯେ ଆପଣ ଲାଇଫ୍ରେ ଗୋଟେ ପର୍ପସ୍ ନେଇକି ଆସିଛନ୍ତି, ଯେଉଁଟାକି ଆପଣ ଫୁଲଫିଲ୍ କରିବା ଦରକାର। ସେଇ ମେଣ୍ଟାଲିଟି ଚାଲନ୍ତୁ, ଦେଖିବେ ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ନିହାତି ମିଳିଯିବ। ଆଉ ତା ସହିତ ଯେଉଁ ଛୋଟ ଛୋଟ ଜିନିଷ ରହିଲା, ଆପଣ ଯେଉଁ ଆଟେନସନ୍ ସିକର, ତା ପାଇଁ ଟିକେ କାମ କରନ୍ତୁ। ଆଉ ତା ସହିତ ଯେଉଁ ଆଗ୍ରେସନ୍, ଯେଉଁ ଆଗ୍ରେସିଭ୍ ନେଚର୍ ଅଛି, ଆଉ ତା ଉପରେ ଟିକେ କାମ କରିବା ସହିତ ପଇସା ଖର୍ଚ୍ଚ ବାର୍ଚ୍ଚ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଆଉ ମନି ମ୍ୟାଟର୍କୁ ନେଇକି ବହୁତ ଅଧିକ ରିସ୍କ ନିଅନ୍ତୁ ନାହିଁ। ଯଦି ଅଧିକ ରିସ୍କ ନେବେ, ତାହେଲେ ଆପଣଙ୍କୁ ଫାଇନାନ୍ସିଆଲ୍ ଲସ୍ ମଧ୍ୟ ଦେଖିବାକୁ ପଡ଼ିପାରିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ତା ସହିତ ଭିଡ଼ିଓଟି ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଏଇ ତାରିଖରେ ପଡ଼ୁଅଛି। ଯଦି ଭିଡ଼ିଓ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ଭିଡ଼ିଓରେ 2 ନମ୍ବର ମୂଳାଙ୍କ ସହିତ। ସେଇ ପର୍ଯ୍ୟନ୍ତ ବାଏ ବାଏ।